ଦଳରେ ଭର୍ତ୍ତି ହୋଇଛି ଭଦ୍ରକର ଲାଇଫ୍ ଲାଇନ୍ କୁହାଯାଉଥିବା ସାଳନ୍ଦୀ ନଦୀ। ପାଣି ନିଷ୍କାସନ ହୋଇପାରୁନଥିବା ବେଳେ ଦୁର୍ବଳ ନଦୀବନ୍ଧ ବଢ଼ାଇଛି ଭଦ୍ରକବାସୀଙ୍କ ଚିନ୍ତା। କାରଣ ବର୍ଷା ହେଲେ ପାଣି ଚାଷ ଜମି, ଗାଁ ଗଣ୍ଡାରେ ପଶୁଛି। ଅନେକ ସମୟରେ ନଦୀ କୂଳରେ ଥିବା ଶହ ଶହ ଏକର ଚାଷ ଜମିରେ ପାଣି ପଶି ଉଜାଡ଼ି ଦେଉଛି ଫସଲ। ତଳିଆ ଅଞ୍ଚଳ ବି ଜଳମଗ୍ନ ହେଉଛି। ସାଳନ୍ଦୀ ସଂସ୍କାର ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ନଦୀରୁ ଦଳ କଢ଼ାଯାଉଛି ସତ, କିନ୍ତୁ ଠିକାଦାର ନିମ୍ନମାନର କାମ କରି ଟଙ୍କା ବାଟ ମାରଣା କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଯେଉଁ ପ୍ଲାନିଂରେ ଦଳ ସଫା କରିବା ଦରକାର, ସେଭଳି ଦଳ ସଫା ହେଉନାହିଁ। ହାଇ ଟେକ୍ନୋଲୋଜିରେ ଦଳ ସଫା କଲେ ହୁଏତ ଦଳ ଅଟକନ୍ତାନି। ଏ ଯେଉଁ ମ୍ୟାନୁଆଲ ୱେରେ ବର୍ଷର 3 ଥର 4 ଥର ସଫା କରାହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଉଛି, ସେଥିରେ ସମୟ ବି ବଞ୍ଚନ୍ତା। ଏବଂ ଏଥିରେ ଯେଉଁ ସମସ୍ତଙ୍କର ସୁବିଧା ପାଇଁ ଯେଉଁ ସାଳନ୍ଦୀ ନଦୀ ଅଛି, ସେ ସାଳନ୍ଦୀର ପାଣି ସମସ୍ତେ ବ୍ୟବହାର କରିପାରନ୍ତେ, ଚାଷରେ ବି ବ୍ୟବହାର ହୁଅନ୍ତା।
ପ୍ରତ୍ୟେକ ବର୍ଷ ଇରିଗେସନ୍ ଡିପାର୍ଟମେଣ୍ଟ ସଫା କରୁଛି, କେବଳ ଠିକାଦାରଙ୍କୁ ପୋଷା ହେଉଛି। ପ୍ରତ୍ୟେକ ବର୍ଷ ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଭାବରେ ସେ ଦଳ ସଫା ହେଉନି, କିଛି ରଖାହେଉଛି, ପ୍ରତ୍ୟେକ ବର୍ଷ ସେ ବିଲ୍ ହେଉଛି। ଏହାଦ୍ୱାରା ନାଳ ନଦୀର ପାଣି ନିଷ୍କାସନ ହୋଇପାରୁନି, ବନ୍ୟା ବାତ୍ୟା ବି ମଧ୍ୟ ହେଉଛି, ବହୁତ ଏରିଆ ବୁଡ଼ି ଯାଉଛି ଏବଂ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି।
15 ବର୍ଷ ତଳେ ଆରମ୍ଭ ହୋଇଥିଲା ବୃହତ୍ ସାଳନ୍ଦୀ ସଂସ୍କାର ଯୋଜନା। ନଦୀଗର୍ଭ ଖନନ ସହ ବନ୍ଧକୁ ସୁଦୃଢ଼ କରାଯିବାର ଲକ୍ଷ୍ୟ ଥିଲା, ମାତ୍ର ତାହା ଆଜି ଯାଏଁ କେବଳ କାଗଜ କଲମରେ ରହିଛି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଦଳ ସଫେଇ ଲାଗି ଟେଣ୍ଡର ଡକାଯିବ। ଡ୍ୟାମ୍ରେ ପାଣି ଛଡ଼ାଯିବା ପୂର୍ବରୁ ସରିବ ସଫେଇ କାମ।
ସାଳନ୍ଦୀରେ ତ ଦଳ ପ୍ରାୟ ମାନେ ଏଇଟା ଗୋଟେ ନ୍ୟାଚୁରାଲ ଫେନୋମେନା ଟାଇପ୍ର ଦଳ ହେଇଥାଏ। ଆମେ ତାକୁ ପାଣି ନିଷ୍କାସନ ହେଇନାହିଁ ଆମର ଡ୍ୟାମ୍ରୁ ହେଲା ପୂର୍ବରୁ ଆମେ ତାକୁ ସେ ଯେଉଁ ପୋଲ ତଳ ଗୁଡ଼ାକ ଅସୁବିଧା ହେଇଥାଏ, ତାକୁ ଆମେ ସଫା କରିଦେବୁ ତାକୁ।
ଭଦ୍ରକ ଜିଲ୍ଲାର ଲାଇଫ୍ ଲାଇନ୍ ହେଉଛି ସାଳନ୍ଦୀ ନଦୀ, କିନ୍ତୁ ଠିକାଦାର ବିଭାଗୀୟ ଯନ୍ତ୍ରୀଙ୍କ ପାଇଁ ଏହା ପାଲଟିଛି ଶାଗ କିଆରି। ଏହି ନଦୀର ଯୋଜନା ଯେତେ, ଏହାର ଅର୍ଥକୁ ଆତ୍ମସାତ କରିବାର ବାଟ ମଧ୍ୟ ସେତେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।